ପିଆଜ ତରକାରୀ କରିବା ପାଇଁ ମୁଁ 7-8ଟା ପିଆଜର ଚୋପା ଛଡ଼େଇକି ନେଇଯାଇଛି, ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆମେ ତାକୁ କାଟିବା। ଏହିପରି ଭାବରେ ଚାରି ଫାଳ କରି କାଟିବେ, ଟୋଟାଲି କାଟିବେନି, ଅଳ୍ପ ଟିକେ ଟିକେ କାଟିବେ, ଏମିତି ଲାଗିକି ରହିଥିବ ତଳପଟ ସାଇଡ଼ରୁ। ତ ଏପଟ ସାଇଡ଼୍ କାଟିବେନି, ତା ଓଲଟା ପଟ ସାଇଡ଼୍ କାଟିବେ, କାହିଁକିନା ଏପଟ କାଟିବା ଦ୍ୱାରା ପିଆଜ ଛାଣିବା ବେଳେ ଆଉ ଆମର ଫିଟିବନି। ତ ସେପଟ କାଟିଲେ ପିଆଜ ଆମର ଫିଟିଯିବାର ସମ୍ଭାବନା ଅଛି। ତ ଏପଟେ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତ ତେଲ ଗରମ ହେଇଯାଇଛି। ବର୍ତ୍ତମାନ ସେଥିରେ ଆମେ ପିଆଜ ସବୁ ଆଡ଼୍ କରିକି ତାକୁ ଫ୍ରାଏ କରିନେବା। ବେଶୀ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବାନି, ତ ଲୋ ଫ୍ଲେମ୍ରେ ରଖି ପିଆଜ ଭାଜିବେ। ତା ଫଳରେ କ'ଣ ନା ପିଆଜ ଭଲସେ ଆମର ସିଝିଯିବ ଆଉ ପୋଡ଼ିବନି ମଧ୍ୟ। ହାଇ ଫ୍ଲେମ୍ରେ ରଖିଲେ ପିଆଜ ଉପର ପୋଡ଼ିଯିବ, ଭିତର କଞ୍ଚା ଥିବ, ତ ଖାଇବା ପାଇଁ ଟେଷ୍ଟ ଲାଗିବନି। ତ ଦେଖିପାରୁଥିବେ, ପିଆଜ ବର୍ତ୍ତମାନ ଆମର କେମିତି କଲର୍ ହେଇଗଲାଣି। ପିଆଜ ଭାଜି ହେବା ଭିତରେ ଚାଲନ୍ତୁ, ଆମେ ସେପଟେ ଗୋଟେ ମସଲା ତିଆରି କରିନେବା। ତ ଗୋଟେ ବାଉଲରେ ମୁଁ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ତ ସ୍ୱାଦ ଅନୁସାରେ ଲୁଣ। ଏସବୁ ମସଲାକୁ ଆମେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ମସଲା ଗୁଣ୍ଡ ମସଲାକୁ ପାଣିରେ ଗୋଳେଇକି ଆଡ଼୍ କରିବା ଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ହିଁ ଆମର ଆସିବ। ଦେଖିପାରୁଥିବେ, ଗୁଣ୍ଡ ମସଲା ସେମିତି ବି ପକାଇଲେ ତା ଟେଷ୍ଟ ଏତେ ଭଲ ଆସେନି, ତ ପାଣିରେ ଗୋଳିକି ପକାଇବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିବ। ଦେଖିପାରୁଥିବେ, ଗୁଣ୍ଡ ମସଲା ବହୁତ ଫୁଲି ବି ଯିବ ଗୋଳିକି ରଖିଦେଲେ। ଦେଖିପାରୁଥିବେ, ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି। ତ ଏପଟେ ଆମର ପିଆଜ ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ପିଆଜକୁ ଆମେ କାଟିଥିଲେ ଚାରି ଫାଳ କରିକି, ଛାଣିଲା ବେଳେ ବଢ଼ିଆ ଦେଖାଯାଉଛି। ତ ସେଥିପାଇଁ ମୁଁ ମସଲା ନେଇଛି, କଟା ପିଆଜ ନେଇଛି, କ୍ୟାପ୍ସିକମ୍, ଗୋଟା ଜିରା, ପାନମଧୁରୀ, କଳା ଜିରା, 1 ଇଞ୍ଚ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର। ତ ଏପଟେ ପ୍ୟାନ୍ ଗରମ କରିଦେଇଛି ତେଲ, ତ ତା ଦେହରେ ପକାଇବା ଚାଲନ୍ତୁ ହାଫ୍ ଚାମଚ ଜିରା, ଗୋଟା ଜିରା, ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ କଳା ଜିରା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିବେନି, ଲୋ ଫ୍ଲେମ୍ରେ ହିଁ ଭାଜିବେ। ତ 8-10 ପତା ଭୃସୁଙ୍ଗା ପତ୍ର, 1 ଇଞ୍ଚ ଅଦାକୁ ମୁଁ କାଟିକି ନେଇଛି ଛୋଟ ଛୋଟ କରିକି, 2ଟା କଞ୍ଚା ଲଙ୍କାକୁ କାଟିକି ପକାଇଛି। ଛୋଟ ଛୁଆଙ୍କ ପାଇଁ ଯଦି କରୁଥିବେ ତ କଞ୍ଚା ଲଙ୍କା ସ୍କିପ୍ ମଧ୍ୟ କରିପାରିବେ। ତ କାଟି ରଖିଥିବା କ୍ୟାପ୍ସିକମ୍, ତାପରେ 2ଟି କାଟିଥିବା ମିଡ଼ିୟମ୍ ସାଇଜ୍ର ପିଆଜ, ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ଆମର ଭଲସେ ଭାଜି ହେଇଗଲାଣି ପିଆଜ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଗଲାଣି। ତ ଆମେ ଗୋଳେଇକି ରଖିଥିବା ଗୁଣ୍ଡ ମସଲାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ତ ତାପରେ ଆମେ ୟାକୁ ଭଲ ଭାବରେ ପିଆଜ ସହିତ ମିଶାଇ ନେବା, ଯେମିତି ମସଲାଟା ଆମର ଭଲସେ ମିଶିଯିବ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିବେ, ହାଇ ଫ୍ଲେମ୍ ଜମା କରିବେନି, ନଚେତ୍ ମସଲା ପୋଡ଼ିଯିବ। ତ ମୁଁ ଆଗରୁ କଇଁଆକୁ ବତୁରେଇକି ତା ମଞ୍ଜି ବାହାର କରିଦେଇଛି, ତ ସେ ପାଣିକି ଏଥିରେ ଆଡ଼୍ କଲି। କଇଁଆ ଦେବା ଫଳରେ ତରକାରୀର ବହୁତ ଭଲ ଟେଷ୍ଟ ଆସିବ, କାହିଁକିନା ପିଆଜ ମିଠା ଲାଗେ, ତ ସେ ମିଠା ଅଂଶ ସାଙ୍ଗରେ ଖଟାପଣଟା ବହୁତ ଭଲ ହିଁ ଆସିବ। ଆପଣ ନିଶ୍ଚୟ କଇଁଆ ରସ ଦେବେ। ଯଦି କଇଁଆ ନାହିଁ ତ ଆମ୍ବୁଲ ଯଦି ଥିବ, ଆମ୍ବୁଲ ପାଣି ମଧ୍ୟ ଦେଇପାରିବେ। ଦେଖିପାରୁଥିବେ, କଲର୍ କେତେ ବଢ଼ିଆ ଆସୁଛି, ଆଉ କଇଁଆ ଦେବା ଫଳରେ ତା ବାସ୍ନାଟା ବହୁତ ବଢ଼ିଆ ଆସୁଛି, ବହୁତ ଭଲ ସ୍ମେଲ୍ ଆସୁଛି। ତ ଭାଜି ରଖିଥିବା ପିଆଜକୁ ଆମେ ଏଥିରେ ଆଡ଼୍ କରିନେବା। ଗ୍ୟାସ୍କୁ ସବୁବେଳେ ଲୋରେ ହିଁ ରଖିବେ। ତ ତାକୁ ଆମେ ବର୍ତ୍ତମାନ ପିଆଜକୁ ମସଲା ସହିତ ଭଲ ଭାବରେ ଏପଟ ସେପଟ କରିନେବା, ଯେମିତି ମସଲା ପିଆଜ ଭିତରେ ସବୁ ପଶିଯିବ। ଦେଖିପାରୁଛନ୍ତି, କଲର୍ କେତେ ବହୁତ ବଢ଼ିଆ ଆସିଛି କାଶ୍ମୀର ଲଙ୍କାଗୁଣ୍ଡ ଦେବା ଫଳରେ ପିଆଜ ତରକାରୀର ଆମର କଲର୍। ତ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ମସଲା ସବୁ ପଶିଯିବ। ତ ଶେଷରେ କାଟି ରଖିଥିବା ଧନିଆ ପତ୍ର କିଛି ପକାଇଦେବା, ତା ଟେଷ୍ଟ ଭଲ ଆସିବ। ତ ମୁଁ ଗୋଟେ ପିଆଜ ସେଥିରୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ତା ଭିତରେ କେମିତି ମସଲା ପଶିଯାଇଛି, ଚାରିଫାଳ ଯେଉଁ କରି କାଟିଥିଲେ ଦେଖନ୍ତୁ। ତ ୟାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ।
ତ ଘରେ ଥରେ ଟ୍ରାଏ କରିବେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।